ତାରିଖ ଘୋଷଣା ପରେ ବଢୁଛି ସସ୍ପେନ୍ସ। କିଏ ହେବ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ? ଚର୍ଚ୍ଚାରେ ଓଡ଼ିଶାର ଦ୍ରୌପଦୀ ମୁର୍ମୁଙ୍କ ନାଁ। ଜୁଲାଇ 18ରେ ରାଷ୍ଟ୍ରପତି ନିର୍ବାଚନ ପାଇଁ ପଡ଼ିବ ଭୋଟ। ତେବେ କିଏ ହେବ ରାଷ୍ଟ୍ରପତି ପ୍ରାର୍ଥୀ? କାହାକୁ ଭରସା କରିବ ବିଜେପି? ଏମିତି ପ୍ରଶ୍ନ ଉଠୁଥିବା ବେଳେ ପାୱାର କରିଡରରେ ଗୋଟିଏ ଚର୍ଚ୍ଚା, ଏଥର କେହି ଆଦିବାସୀ କିମ୍ବା ମୁସଲିମ ସମ୍ପ୍ରଦାୟ ଚେହେରାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରିପାରେ ଏନ୍ଡିଏ। ଚର୍ଚ୍ଚା ଭିତରେ ଝାଡ଼ଖଣ୍ଡର ପୂର୍ବତନ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁ, କେରଳର ବର୍ତ୍ତମାନ ରାଜ୍ୟପାଳ ଆରିଫ ମହମ୍ମଦ ଖାନ, ୟୁପି ରାଜ୍ୟପାଳ ଆନନ୍ଦୀବେନ ପଟେଲ, ଛତିଶଗଡ଼ ରାଜ୍ୟପାଳ ଅନୁସୂୟା ଉଇକେ, କର୍ଣ୍ଣାଟକ ରାଜ୍ୟପାଳ ଥାୱର ଚାନ୍ଦ ଗେହଲଟଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ନାଁ ଆଗକୁ ଆସିଛି। କିନ୍ତୁ ଚର୍ଚ୍ଚା ରେସ୍ରେ ସବୁଠୁ ଆଗରେ ରହିଛି ଦ୍ରୌପଦୀ ମୁର୍ମୁଙ୍କ ନାଁ। ଦ୍ରୌପଦୀ ମୁର୍ମୁ ଆଦିବାସୀ ସମ୍ପ୍ରଦାୟର ହୋଇଥିବା ବେଳେ ଝାଡ଼ଖଣ୍ଡର ପ୍ରଥମ ରାଜ୍ୟପାଳ ଭାବେ 5 ବର୍ଷ କାର୍ଯ୍ୟକାଳ ପୂରା କରିଥିଲେ। କେବଳ ମୋଦି କାହିଁକି, ଆରଏସ୍ଏସ୍ ସହ ମୁର୍ମୁଙ୍କ ସମ୍ପର୍କ ବି ବେଶ୍ ଭଲ। ଆଗକୁ ଛଅ ରାଜ୍ୟ ସହ ଲୋକସଭା ନିର୍ବାଚନ ରହିଥିବାରୁ ଆଦିବାସୀ ଭୋଟ ହାତେଇବା ଲାଗି ବିଜେପି ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯାଇପାରେ। ଯଦି ସେଭଳି ହୁଏ, ତା ଛଡ଼ା ଆଉ ଏକ ଚର୍ଚ୍ଚା ବି ହେଉଛି। ଭାଷଣକୁ ନେଇ ବିବାଦୀୟ କେରଳର ବର୍ତ୍ତମାନ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଯଦି ଉପରାଷ୍ଟ୍ରପତି ହୁଅନ୍ତି, ତେବେ ମୁର୍ମୁ ରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ। ତେବେ ମୁର୍ମୁଙ୍କୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ କଲେ ଜେଏମ୍ଏମ୍ର ସମର୍ଥନ ପାଇବ। ତା ଛଡ଼ା ଦ୍ରୌପଦୀ ମୁର୍ମୁ ଓଡ଼ିଶାର ହୋଇଥିବାରୁ ବିଜେପିକୁ ସମର୍ଥନ କରିବ ବିଜେଡି। ତେବେ ବିଜେଡି ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ନା ୟୁପିଏ କାହାକୁ କରିବ ସମର୍ଥନ, ଏନେଇ କୌଣସି ନିଷ୍ପତ୍ତି ଏଯାଏଁ ହୋଇନି। ତେବେ 2017ରେ ହୋଇଥିବା ରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ ଦେଇଥିଲା। ଏବେ ଦଳ କାହାକୁ ସମର୍ଥନ କରିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।